ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଜୋରଦାର। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ
ଜଣାଇ ଦିଆଯାଉଅଛି କି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଦ୍ରୁତ ଜୁଆର ମଧ୍ୟ ହେବ।
ବିକାଶ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଦାୟିତ୍ୱ ବାଣ୍ଟିଛନ୍ତି। ତେବେ ଜିଲ୍ଲାରେ ପ୍ରତିବର୍ଷ ଅକ୍ଟୋବରରେ 8ଟି ବ୍ଲକର ଲୋକ ବେଶ ପ୍ରଭାବିତ ହୋଇଥାନ୍ତି।
ତା ସହିତ 100ରୁ 120 କିଲୋମିଟର ବେଗରେ ପବନ ବହିବ।
ଓଡ଼ିଶା ଉପକୂଳ ଦେଇ ବାତ୍ୟା ପ୍ରବାହିତ ହେବା ନେଇ ପୁରା ଜିଲ୍ଲାକୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି।
ଏଣୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଡଙ୍ଗା ଯାନ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ।
ତେବେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଅଧିକା ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଯଦି କେହି ଏହାର ଅବମାନନା
ଆଶୁତୋଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଏବଂ ସେଠିକାର ସ୍ଥିତି?
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯେତେବେଳେ ଆଲର୍ଟ ଆସିଲା ତା
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ବଳରାମଗଡ଼ି ଯୋଉ ମାଛ ଧରା ଜେଟି ରହିଛି, ସେଠିକାର ଦୃଶ୍ୟ ଦେଖୁଥିବେ। ଯେହେତୁ ମତ୍ସ୍ୟ ବିଭାଗ ପକ୍ଷରୁ ଯୋଉ ବୋଟ ଗୁଡ଼ିକ ଆସିଛି ହେରି ଏବଂ ସେଠାକାର ଲୋକମାନଙ୍କୁ ଆଲର୍ଟ କରାଯାଉଛି ଯେ ସେମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ନ ଯିବା ପାଇଁ। ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ହେଉଛି ବଳରାମଗଡ଼ି ଜେଟିର ଦୃଶ୍ୟ। ଆଜି ସକାଳ ସୁଦ୍ଧା ସମୁଦ୍ରକୁ ଯୋଉ ମାଛ ମାରିବା ପାଇଁ ବୋଟ ଗୁଡ଼ିକ ଯାଇଥିଲେ, ସକାଳୁ ସବୁ ପଳେଇ ଆସିଛନ୍ତି। ଏଠି ଯେ ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ରହିଛି ପ୍ରସ୍ତୁତି।
ଯାନ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଯଦି କେହି ଏହାର ଅବମାନନା କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବେ ଏବଂ ଆପଣଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯିବ।
ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳ ରହିଛି, ତାହା କେତେ ଆଲର୍ଟ
ଓଡ଼ିଶା ସରକାର, ମତ୍ସ୍ୟ ବିଭାଗ।
ସମସ୍ତଙ୍କୁ ଆଲର୍ଟ କରାହେଇଛି, ମାଇକରେ ମଧ୍ୟ ପ୍ରଚାର ଚାଲିଛି ଏବେ ଯାଏ। ତେଣୁ ବାତ୍ୟା ଆଶ୍ରୟ ମଧ୍ୟ ଠିକଠାକ ରହିଛି। ଲୋକମାନଙ୍କୁ କୁହାହେଉଛି, ସମସ୍ତ ଟ୍ରଲର ଆସୋସିଏସନକୁ ମଧ୍ୟ କୁହାହେଇଛି, ସେମାନେ ଆଇଲେଣି, ଆସିକି କୂଳ ଲାଗିଲେଣି, ପ୍ରାୟ ସୁରକ୍ଷିତରେ ସମସ୍ତେ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ଲୋକଙ୍କୁ ଏଠି ଇଭାକୁଏଟ୍ କରାଯିବ, କାହିଁକି ନା ଯେହେତୁ ଏଇଟା ସମୁଦ୍ରକୁ ଲାଗିକି ରହିଛି ଏ ଅଞ୍ଚଳ?
ପ୍ରାୟ ସବୁ ଲୋକ ଯେତିକି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ସବୁ ମତ୍ସ୍ୟଜୀବୀ ଏବଂ ଯେଉଁ ବୋଟ ଗୁଡ଼ିକ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ ଏବଂ ସମସ୍ତେ ବର୍ତ୍ତମାନ ଫେରି ଆସିଛନ୍ତି ଏବଂ ଲୋକମାନେ ସତର୍କ ରହିବା ପାଇଁ ଆନାଉନ୍ସମେଣ୍ଟ ମଧ୍ୟ ସେଠାରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।